ବିନତୀ ମୁଣ୍ଡା, ବଳରାମ ପୁଆଣ। ଏଇଠି ଯେଉଁ ଲୋକ ନାଁ ପଡ଼ିଲି, ଆଉ ତ ବହୁତ ଲୋକ ଅଛନ୍ତି, ମୁଁ ତାଙ୍କ ନାଁ କାହିଁ ପଡ଼ିଲି ନାହିଁ? ଏଇମାନେ ଲୋକ ପୂର୍ବରୁ ଜବ୍ କାର୍ଡ଼ ମାଧ୍ୟମରେ କାମ କରି ପଇସା ଉଠେଇଥିଲେ। ତେଣୁକୁ ସେମାନଙ୍କୁ କୁହାଗଲା ଆକ୍ଟିଭ ୱାର୍କର। ମାନେ ସେମାନଙ୍କୁ ଆକ୍ଟିଭ ମାନେ କ'ଣ? ମାନେ ଯେଉଁ କାମ କରୁଥିବା ୱାର୍କର। ଆଉ ଯେଉଁ ଲୋକ ନାଁ ପଡ଼ିଲେ, ସେମାନେ କାମ କେବେ କରିନାହାନ୍ତି। ଏମାନେ ଆଗରୁ କାମ।
ଅଦ୍ୟ ତା 15/8/2024 ରିଖ ଦିବା 9 ଘଟିକାରେ ଟଣ ଗ୍ରାମ ପଞ୍ଚାୟତର ପଞ୍ଚାୟତ ଗୃହଠାରେ ସରପଞ୍ଚ ଶ୍ରୀ କହ୍ନେଇ ଦେହୁରୀଙ୍କ ଅଧ୍ୟକ୍ଷତାରେ ଏକ ଗ୍ରାମ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପଞ୍ଚାୟତବାସୀଙ୍କୁ ଏକ ବ୍ୟବସ୍ଥାପିତ ଓ ନିରବିଚ୍ଛିନ୍ନ ପରିମଳ ସେବା ଯୋଗାଇ ଦେବା ପାଇଁ ଗ୍ରାମ ପଞ୍ଚାୟତ ଦ୍ୱାରା ଆରମ୍ଭ କରାଯାଇଥିବା ବାହ୍ୟ ମଳମୁକ୍ତ ଯୁକ୍ତ ବା ସେଟାକୁ କ'ଣ କୁହନ୍ତି ନା ODF+ କୁହନ୍ତି ଇଂରାଜୀରେ, ପଦକ୍ଷେପ ଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ପୂର୍ବରୁ ଗ୍ରାମସଭା ଦ୍ୱାରା ଅନୁମୋଦିତ ଗ୍ରାମ୍ୟ କାର୍ଯ୍ୟ ଯୋଜନା ଅନୁଯାୟୀ ଗ୍ରାମ୍ୟ ପଞ୍ଚାୟତ ଅଧୀନସ୍ଥ ନିମ୍ନୋକ୍ତ ଗ୍ରାମ ଗୁଡ଼ିକ ମୁଁ କହୁଛି: ଟଣ, ଇମିରି, ଗୁଣ୍ଡୁଳା, ମୁଣ୍ଡତପା, ବେଣିଡି, ଇରିଡା, ଗୋବିନ୍ଦପୁର। ଏତିକି ଗାଁ ନା?
ଆଜ୍ଞା।
ଗ୍ରାମ ଗୁଡ଼ିକରେ ବାହ୍ୟ ମଳମୁକ୍ତ ଯୁକ୍ତ ଭିତ୍ତିଭୂମି ତଥା ପରିବାର ଓ ଅନୁଷ୍ଠାନ ଗୁଡ଼ିକରେ ବ୍ୟକ୍ତିଗତ ଶୌଚାଳୟ, କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନାର ସୁବିଧା ଏବଂ ଗୋଷ୍ଠୀ କେନ୍ଦ୍ରିକ କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ଭିତ୍ତିଭୂମି ଉପଲବ୍ଧ କରାଯାଇଅଛି ଏବଂ ଆଜିର ଏହି ବୈଠକରେ ଉପରୋକ୍ତ ସମସ୍ତ ଗ୍ରାମଗୁଡ଼ିକୁ ବାହ୍ୟ ମଳମୁକ୍ତ ଯୁକ୍ତ ଗ୍ରାମ ଭାବରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ଏହାର ନିରନ୍ତରତା ସୁନିଶ୍ଚିତ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଏଥିସହିତ ଉପର ସମସ୍ତ ଗ୍ରାମଗୁଡ଼ିକର ବାହ୍ୟ ମୁକ୍ତ ଯୁକ୍ତ ସ୍ଥିତି ଘୋଷଣା ବିଷୟରେ ସୂଚନା ପାଇଁ ପଞ୍ଚାୟତ ସମିତି ବାଂଶପାଳ କାର୍ଯ୍ୟାଳୟରେ ଆଜିର ଏହି ଅଧିବେଶନ ଏକକିତା ନକଲ ସହ ନିମ୍ନୋକ୍ତ ତିନୋଟି ପ୍ରମାଣପତ୍ର ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସ୍ୱାକ୍ଷରରେ ଜମା କରାଇବାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା। ଗ୍ରାମର କଠିନ ବର୍ଜ୍ୟବସ୍ତୁ ପରିଚାଳନା ଅନ୍ତର୍ଭୁକ୍ତ ପ୍ରମାଣପତ୍ର, ଗ୍ରାମର ତରଳ ବର୍ଜ୍ୟବସ୍ତୁ ପରିଚାଳନା ଅନ୍ତର୍ଭୁକ୍ତୀକରଣ ପ୍ରମାଣପତ୍ର, ବାହ୍ୟ ମଳମୁକ୍ତ ଯୁକ୍ତ ଗ୍ରାମ ପାଇଁ ପଞ୍ଚାୟତ ଅଧିବେଶନ ପ୍ରମାଣପତ୍ର। ଶେଷରେ ଆଜିର ଏହି ସଭାର ଅଧ୍ୟକ୍ଷ ଏବଂ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇ ଏହି ସଭାର କାର୍ଯ୍ୟକ୍ରମ ଶେଷ ହେଲା।
ଆମର ଯଦି ରେନ୍ ୱାଟର ମାନେ ଖୋଳିଗଲେ ପଇସା ପାଉଛନ୍ତି। କିଏ ଘରେ ପାଇଲେ ତା ଜବ୍ କାର୍ଡ଼ରେ ପଇସା ପାଉଛି, କିଏ ରାସ୍ତା କାମ ହେଲେ ଯାଉଛି, ଜବ୍ କାର୍ଡ଼ ମାଧ୍ୟମରେ ପଇସା ପାଉଛି। ଆପଣଙ୍କ ଚାଲିଥିଲା, ଆପଣ ଜାଣିଥିବେ। ସେ ଯୋଜନା 2006 ମାସରେ ଚାଲିଲାଣି। ତ ସେଇ ଯେଉଁ ଯୋଜନା ଯେଉଁ ଚାଲିଲାଣି, ସରକାର ମଝିରେ ମଝିରେ ତାକୁ ଚେଞ୍ଜ କରୁଛନ୍ତି। କ'ଣ ରିଫର୍ମ କଲେ? ପ୍ରଥମେ ଆସିଥିଲା ଗୋଟେ ଲୋକ ଆକାଉଣ୍ଟରେ ସମସ୍ତେ ପଇସା ପାଉଥିଲେ ପ୍ରତ୍ୟେକ ଘର। ସେତେବେଳେ ପାସବୁକ୍ କାହା ପାଖରେ ନଥିଲା। ଆମେ 10 ମସିହାରେ ଘର ଘର ବୁଲି ପାସବୁକ୍ କଲୁ। ତାପରେ ସମସ୍ତେ ପାସବୁକ୍ ଖୋଲାଗଲା। ତାପରେ ଆସିଗଲା ଆଧାର ଆସିଗଲା। ସରକାର ଧୀରେ ଆଧାର ସମସ୍ତେ ଲିଙ୍କ କଲା। ଏବେ କ'ଣ କହୁଛି? ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ ଆସିଗଲାଣି। ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ କ'ଣ? ତୁମ ଆଧାରଟା ଆମ ଜବ୍ କାର୍ଡ଼ରେ ଲିଙ୍କ ହେଇଥିବ, ତା ସହିତ ବ୍ୟାଙ୍କରେ ଲିଙ୍କ ହେଇଥିବ, ହେଲା। ହେଲେ ସେ ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ କହୁଛି ସେଇ ଲୋକର ଭୁଲରେ ପଇସା ଆଉ କାହାଠିକି ଯିବ ନାହିଁ, ହେଲା କି ନାହିଁ? ତ ମଝିରେ ମଝିରେ ଆସୁଥିଲା କ'ଣ, ରାମ କାମ କରୁଥିଲେ ହରିକି ପଇସା ପଳାଉଥିଲା। ରାମ କହୁଥିଲା ମୁଁ ପଇସା କାମ କଲି, ପଇସା କିନ୍ତୁ ପାଇଲି ନାହିଁ, ମୋ ପଇସା ଗଲା କୁଆଡ଼େ? ଏବେ କିନ୍ତୁ ଆଧାର ବେସ୍ରେ ଭୁଲ ହେବ ନାହିଁ। କେତେବେଳେ ଭୁଲ ହେବ? ଯଦି ରାମ ଜାଗାରେ ହରି ଆଧାରଟା ପଡ଼ିଗଲା, ତାହେଲେ ଭୁଲ ହେଇଯିବ। ତେବେ ଆକାଉଣ୍ଟରେ ସେ ପଇସା ଯାଉଛି। ଆମ ଜିପିରେ ଏବେ ଗୋଟେ ଭୁଲ ହେଇଛି। କ'ଣ ହେଇଛି? ଫୁଲମଣିଗିରି, ଫୁଲମଣିଗିରି, ଗୋଟେ ଫୁଲମଣି ଜାଗାରେ ବିଳାସାଇ ଫୁଲମଣିଗିରି ଆସି ପଡ଼ିଲା। ତ ଚଷାଗିରି ତା ସ୍ତ୍ରୀରେ ଆଧାର ସେ ଲିଙ୍କ କରିଦେଇଥିଲା ସେତେବେଳେ। ଆମେ କେମିତି ଜାଣିବୁ? ତାର ତ ଜବ୍ କାର୍ଡ଼, ତାର ଘର ଆସିଲା, ତାକୁ ମଫୁଲ କରାଗଲା। ତା 3 ସପ୍ତାହ ପଇସା ସେ ଫୁଲମଣିଗିରି ପଇସା ପଳେଇଛି, ହେଲା କି? ସେ ଲାଗିଲା ମୁଁ କହିଲା, ସେ କହିଲା ମୁଁ ପଇସା ପାଇନି। ମୁଁ ଗଲା କୁଆଡ଼େ? ଚେକ୍ କଲୁ, ତା ଆଧାର ଆଣିଲୁ, ସେ ଆଧାର ମିଶିଲା ନାହିଁ। ଏ ଆଧାର କିଏ ଆଉ ଗୋଟେ ନିହାତି ଥିବ, କାରଣ ନା ସେ ନାଁ ଭୁଲ ଥାନ୍ତା, ତାହେଲେ ଆଧାର ନେଇନଥାନ୍ତା। କିନ୍ତୁ ଇଏ ବି ଫୁଲମଣିଗିରି, ସେ ବି ଫୁଲମଣିଗିରି, ସେ ନେଇଗଲା ଆଧାରଟା। ସେ ଯେଉଁ ପଇସା କ'ଣ ହେଲା, ୟା ଜାଗା ଯାଇ ତା ଆଡ଼ିକି ପଳେଇଲା। ଯଦି ଇଏ ଫୁଲମଣିଗିରି, ସେ ପରୀକ୍ଷାଗିରି ହେଇଥାନ୍ତା, ତାହେଲେ ସେ ଆଧାର ନେଇନଥାନ୍ତା, କାରଣ ନାଁଟା ମିସମ୍ୟାଚ୍ କରିଥାନ୍ତା। ଟାଇଟଲ୍ ଲେଖା ହେଇଗଲା, ତେଣୁ ସେ ନେଇଗଲା। ଟିକେ ବୁଝ।
ସରକାର ଏବେ କହିଛି, ଯାହାର ଜବ୍ କାର୍ଡ଼ ଅଛି, ଯାହାର ଜବ୍ କାର୍ଡ଼ରେ ନାଁ ଅଛି, ସେ ଯଦି କାମ କରିବା ଚାହୁଁଛି, ଆମରି ଆଧାର ଲିଙ୍କ ହେବା ସହିତ ବ୍ୟାଙ୍କରେ ଆଧାର ଲିଙ୍କ କରିବ। କେତେବେଳେ କ'ଣ ହେବ? NPCI ଗୋଟେ କହୁଛି, ଆପଣଙ୍କ ଆକାଉଣ୍ଟ ଆଧାର ଲିଙ୍କ କରୁଛି, କିନ୍ତୁ ସେ କାମ କରୁନାହିଁ। ଗୋଟେ eKYC ଅଛି ଯେ ଜଗନ୍ପୁର ଆକାଉଣ୍ଟ eKYC କାଢ଼ିକି ମିଲି ବ୍ୟାଙ୍କରେ ଦେବ ବ୍ୟାଙ୍କରେ, ନଚେତ୍ ଆଉ କୁଆଡ଼େ ଯିବା ଦରକାର ନାହିଁ। ଆମ ପୋଷ୍ଟ ଅଫିସରେ ନୂଆ ଗୋଟେ ପାସବହି ଖୋଲା ହେଉଛି ଆଧାରରେ, ସେଟା କହୁଛି IPPB, Indian Postal Payment Bank। ସେଟା ବି ଗୋଟେ କମର୍ସିଆଲ ବ୍ୟାଙ୍କର ଆସିଲାଣି। କିଛି ନାହିଁ, 200 ଟଙ୍କା ଧରିକି ଆସିବ, ଆଧାରଟା ଧରିକି ଆସିବ, ମୋବାଇଲ ଧରିକି ଆସିବ, ସାଙ୍ଗେ ସାଙ୍ଗେ ଖୋଲିଦେବ। ଖୋଲିଦେଲେ କ'ଣ ହେବ? ତୁମର NPCI ନେଇକି ତୁମ ନାଁଟା ଜବ୍ କାର୍ଡ଼ କଟିବ ନାହିଁ। ମୁଁ ଖାଲି ପଢ଼ୁଛି, ସମୟ ପଢ଼ୁଛି। ତମ ଗାଁର କେଉଁ କେଉଁ ଲୋକ ରହିଗଲେ, ଏମାନେ ଯଦି ଏଇ 10 ଦିନ ଭିତରେ ନ କରୁଛନ୍ତି, ଏମାନଙ୍କର ନାଁ ଜବ୍ କାର୍ଡ଼ ବାଧ୍ୟ କଟାଯିବ, ସେ ରହିବେ ନାହିଁ ଆଉ। ହେଲା, ପରବର୍ତ୍ତୀ ସେ ଡିମାଣ୍ଡ କାମ କରିପାରିବେ ନାହିଁ। ତେଣୁ ସରକାର ବହୁତ ପ୍ରେସର କଲାଣି ଯେ ସେମାନେ ABPS କରନ୍ତୁ। ମୁଁ ନାଁ ପଢ଼ିଲା ଟଣ ଗାଁ ପଡ଼ୁଛି, ଆଉ କେଉଁ ଗାଁ କହିଲେ ପଡ଼େ। ଟଣ ଗାଁର କେଉଁ କେଉଁ ଲୋକ ରହିଗଲେ ମୁଁ କହିଦେଉଛି। ଟଣ ରହିଲେ ଦର୍ପଣୀ ଗିରି, ସେ ସେମିତି କରିବେ, ଆଧାର ଲିଙ୍କ କରି ଆଜି ଆଇଦର ପୋଷ୍ଟ ଅଫିସ ଆକାଉଣ୍ଟ ଖୋଲିବେ। ଶରତ ଦେହୁରୀ, ଉଲ୍ଲାସ ପୁହାଣ, କୁନି ପୁହାଣ, ବାଣୀ ପରିହାର, ଦମୁନି ନାୟକ, ଗୁଲ ପରିହାର, ସେ ମୃତ୍ୟୁ ତ କହିବେ, ତାକୁ କଟାଯିବ। କଷଣୀ ନାୟକ, ରଙ୍କ ଦେବୀଗିରି, କୁଙ୍କୁଲି ଦେହୁରୀ, ତେନ୍ତୁଳି ପ୍ରଧାନ, କାକୁ ପ୍ରଧାନ, ଶାଗ ପ୍ରଧାନ, ପଳଉ ଦେହୁରୀ, ସୁକୁମଣି ଗିରି, ଦୁଃଖ ଦୁଃଖ କାଟିବା। ମୁଁ କହିଲି ସେ ଆଗରୁ ନାଁ ଥିଲା, ମୁଁ କହିଲି ପଳଉ, ହଁ, ଶୁକ୍ରୁ ମୁଣ୍ଡା, ଶୁକ୍ରା।